ଆସନ୍ତା 25 ତାରିଖରେ ସାରା ରାଜ୍ୟରେ ଆନ୍ଦୋଳନ ଡାକରା ଦେଇଛି ଛାତ୍ର ବିଜେଡି। ନାରୀ ସୁରକ୍ଷାକୁ ନେଇ ସମସ୍ତ କଲେଜ କ୍ୟାମ୍ପସରେ ପ୍ରତିବାଦ କରାଯିବ। ଛାତ୍ରଛାତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ମୋହନ ସରକାରଙ୍କ ବିରୋଧରେ। ମା ଭଉଣୀଙ୍କ ସୁରକ୍ଷା ପାଇଁ ଏହି ଆନ୍ଦୋଳନକୁ ସମର୍ଥନ କରିବାକୁ ରାଜ୍ୟର ସମସ୍ତ ଯୁବ ଛାତ୍ର ସଂଗଠନକୁ ଆହ୍ୱାନ ଦେଇଛି ଛାତ୍ର ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ବ୍ୟୋମକେଶ ରାୟ ଏବଂ ଦେବୀରଞ୍ଜନ ତ୍ରିପାଠୀ ଅଭିଯୋଗ କରିଛନ୍ତି, ବିଜେପି ସରକାର ଆସିବା ପରେ ରାଜ୍ୟରେ ବଢ଼ିଛି ଦୁଷ୍କର୍ମ, ଚୋରି, ଡକାୟତି, ରାହାଜାନି ବଢ଼ିଛି। ପ୍ରତ୍ୟେକ ଦିନ 15ଟି ଦୁଷ୍କର୍ମ ହେଉଛି। ଗୋପାଳପୁର ଗଣଦୁଷ୍କର୍ମ ଓଡ଼ିଶାର ବିଶ୍ୱରେ ନିନ୍ଦିତ କରିଛି। ଗଣଦୁଷ୍କର୍ମ ଉପରେ ଉତ୍ସବ ପାଳନ କରୁଛନ୍ତି ରାଜ୍ୟ ସରକାର। ଏଥିରେ ଛାତ୍ର ଯୁବ ବିଜେଡି ଚୁପ୍ ହୋଇ ବସିବ ନାହିଁ। ସେଥିପାଇଁ ଆସନ୍ତା 25 ତାରିଖରେ ଆନ୍ଦୋଳନ ଡାକରା ଦିଆଯାଇଛି।
ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟାକାଣ୍ଡ, ଅରାଜକତା, ଚୋରି, ଡକାୟତି, ରାହାଜାନି ସବୁଦିନ ପୃଷ୍ଠା ମଣ୍ଡନ କରୁଛି ଦୈନିକ ସମ୍ବାଦପତ୍ରମାନଙ୍କର ଏବଂ ଟିଭି ଚ୍ୟାନେଲମାନଙ୍କର। ହଇଜା ହେଲା, 13 ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ରିଭ୍ୟୁ ନେଉଛନ୍ତି। କାହିଁ ପ୍ରଥମ ଦିନରୁ ନେଲନି, ଅଟକେଇଲନି? 10 ଦିନ ପରେ ଯିବେ ମନ୍ତ୍ରୀ, 12 ଦିନ, 13 ଦିନ ପରେ, 14 ଦିନ ପରେ ମୁଖ୍ୟମନ୍ତ୍ରୀ ତାକୁ ରିଭ୍ୟୁ କରିବେ। ଏ ନାଟକ ଆଉ ପ୍ରହସନ ଆଉ ଚଳିବ ନାହିଁ। ଓଡ଼ିଶାର ଯୁବକ ଏବଂ ଛାତ୍ର ସମାଜ ଆର ତୀବ୍ର ଜବାବ ଦେବେ ଆଗାମୀ ଦିନରେ।
ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଛାତ୍ରୀମାନେ ଗଣଦୁଷ୍କର୍ମ ଏବଂ ବଳାତ୍କାରର ଶିକାର ହେଉଛନ୍ତି, ଏଇ କଥାକୁ ଆଖି ଆଗରେ ରଖି ଆମେ ଆଗାମୀ 25 ତାରିଖ ଦିନ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଉଛୁ, ଯେଉଁଥିରେ ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରିବେ, ପିକେଟିଂ କରିବେ, କଳା ବ୍ୟାଜ୍ ପରିଧାନ କରିବେ, କୁଶପୁତ୍ତଳିକା ଦାହ କରିବେ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆଗାମୀ 25 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ଆଜି ଆମେ ଓଡ଼ିଶାର ଦାୟିତ୍ୱ ସମ୍ପନ୍ନ ଛାତ୍ର ସମାଜକୁ ଅନୁରୋଧ କରିବାକୁ ଚାହୁଁ, ଆଗାମୀ 25 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଥିବା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍କୁ ସଫଳ କରିବା ପାଇଁ ଓଡ଼ିଶାର ସମ୍ପୂର୍ଣ୍ଣ ଛାତ୍ର ସମାଜ ଆଗେଇ ଆସନ୍ତୁ।